ଆପଣ ଦେଖିବେ।
ଆସିବି ଠାକୁର ରଞ୍ଜିତ ଦାସ ଆପଣ ପାଖକୁ, ମୋର ସହଯୋଗୀ ଶକ୍ତି ସାଇଙ୍କ ପାଖକୁ ବର୍ତ୍ତମାନ ଯିବାକୁ ଚାହିଁବି। ସେ ବର୍ତ୍ତମାନ ଅପଡେଟ୍ ଦେବେ, ବର୍ତ୍ତମାନ କିଏ କୋଉ ଆସନରେ ଆଗରେ ଅଛନ୍ତି। ଶକ୍ତି ସାଇ।
ନିଶ୍ଚିତ ରୂପେ ସ୍ୱାଗତିକା, ଇଏ ହେଉଛି ନ୍ୟୁଜ୍ 18 ପାଖରେ ଥିବା ସେ ଏକ୍ସକ୍ଲୁସିଭ ପ୍ରପର୍ଟି ମ୍ୟାଜିକ୍ ୱାଲ୍, ଯାହାକି ଅନ୍ୟ କୌଣସି ଚ୍ୟାନେଲ ପାଖରେ ନାହିଁ, ଯାହା ମାଧ୍ୟମରେ ଆମେ ସାରା ଦେଶର ପ୍ରତିଟି ଲୋକସଭା ନିର୍ବାଚନ ମଣ୍ଡଳୀର ଟିକନିକ ତଥ୍ୟ ଗ୍ରାଫିକାଲି ପ୍ରେଜେଣ୍ଟେସନ ମାଧ୍ୟମରେ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହିଁବୁ। ପ୍ରଥମେ ସାରା ଦେଶରୁ ଆରମ୍ଭ କରିବା ପାଇଁ ଚାହିଁବା। ଟୋଟାଲ 542 ଲୋକସଭା ଆସନ ଯେଉଁଠିକି ମତଦାନ ହେଇଥିଲା, ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ 543, ସବୁଠୁ ଆଗ। ଏକଥା ମଧ୍ୟ କହିବାକୁ ଚାହିଁବୁ ଯେ ନ୍ୟୁଜ୍ 18 ସାରା ଦେଶରେ ସବୁଠୁ ଆଗ ଇନଫର୍ମେସନ ଆପଣଙ୍କ ପାଖରେ ପହଞ୍ଚାଉଛି ବିଭିନ୍ନ ଆସନର ଟ୍ରେଣ୍ଡକୁ ନେଇକି। ଏବଂ ବର୍ତ୍ତମାନ ଯାହା ଆସୁଛି ଟ୍ରେଣ୍ଡ, ଏନଡିଏ 342 ଆସନରେ ଆଗୁଆ ରହିଛି ଏବଂ ପୂର୍ବ ବର୍ଷ ତୁଳନାରେ, 2014 ତୁଳନାରେ, ପୂର୍ବ ନିର୍ବାଚନ ତୁଳନାରେ ବର୍ତ୍ତମାନ ବି -10ରେ ଚାଲିଛି ଏନଡିଏ। ଏବଂ ଆମେ ଦେଖିବା ଅଦର ପାର୍ଟି କଥା ଯଦି ଦେଖିବା, 109ଟି ଆସନରେ ଆଗୁଆ ଚାଲିଛନ୍ତି ଏବଂ ସେମାନେ ମଧ୍ୟ 12ଟି ଆସନରେ ପଛୁଆ ଅଛନ୍ତି ପୂର୍ବ 2014 ନିର୍ବାଚନ ତୁଳନାରେ। ଏବଂ ୟୁପିଏ କଥା ଯଦି ଦେଖିବା, କଂଗ୍ରେସ ଆଉ +89, ନିଶ୍ଚିତ ରୂପେ 23ଟି ଆସନରେ ସେମାନେ ପୂର୍ବ 2014 ନିର୍ବାଚନରେ ଆଗୁଆ ଚାଲିଛନ୍ତି। ତ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ପାର୍ଟି ୱାଇଜ୍ ଆମେ ଯଦି ନଜର ପକାଇବା ଯେ ପାର୍ଟି ୱାଇଜ୍ କାହାର କ'ଣ ପରଫର୍ମାନ୍ସ ରହିଛି। ବିଜେପିର ନାରା ଥିଲା "ଅବକି ବାର 300 କେ ପାର"। ବାସ୍ତବରେ ଦେଖିବାକୁ ବାକି ରହିଲା 300 ପାର ହେଉଛି କି ନାହିଁ। କିନ୍ତୁ ଏକଥା ସତ୍ୟ ଯେ ଯେଉଁ ମ୍ୟାଜିକ୍ ନମ୍ବର ରହିଛି 272, ତାକୁ ଅଲରେଡି କ୍ରସ୍ କରିସାରିଛି। ଅର୍ଥାତ୍ 2014ର ନିର୍ବାଚନ ଫଳାଫଳକୁ, ଯେତେବେଳେ ସାରା ଦେଶରେ ମୋଦି ଲହରୀ ବହୁଥିଲା, ତାଠୁ ବି ଆଗକୁ ଯାଇଛି। ଯଦି ଏ ଟ୍ରେଣ୍ଡ ଏଇଭଳି ଭାବରେ ଯଦି ଶେଷ ପର୍ଯ୍ୟନ୍ତ ରୁହେ, 288ରେ ବର୍ତ୍ତମାନ ରହିଛି ବିଜେପିର ସିଟ୍ ସଂଖ୍ୟା, 300 ପାର ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଏବଂ କଂଗ୍ରେସ 44ରେ ସୀମିତ ରହିଥିଲା, 2014ରେ ତାର ସର୍ବକାଳୀନ ଖରାପ ପ୍ରଦର୍ଶନ କରିଥିଲା, କିନ୍ତୁ ଏଥର କିଛିଟା ଉନ୍ନତି ଘଟିଛି, ବର୍ତ୍ତମାନ ସୁଦ୍ଧା 53ରେ ରହିଛି। ଟିଏମସି, ତୃଣମୂଳ କଂଗ୍ରେସ 23, ଯିଏକି ବହୁତ ଭଲ ପ୍ରଦର୍ଶନ କରିଥିଲା। ଆମେ ପଶ୍ଚିମବଙ୍ଗକୁ ଯିବା, ସେଠାକାର ଅବସ୍ଥା ଜାଣିବା, ମାତ୍ର 23ଟିରେ ଆଗେଇଛି ବର୍ତ୍ତମାନ ସୁଦ୍ଧା। ଡିଏମକେ, ତାମିଲନାଡୁରେ ଡିଏମକେ ବହୁତ ଭଲ ପ୍ରଦର୍ଶନ କରିଛି, ଗତଥର ଅତି ନୈରାଶ୍ୟଜନକ ପ୍ରଦର୍ଶନ ଥିଲା। ୱାଇଏସ୍ଆର୍ କଂଗ୍ରେସ ଆନ୍ଧ୍ରପ୍ରଦେଶରେ ଏଥର ଟିଡିପିକୁ ମାତ ଦେଇକି ୱାଇଏସ୍ଆର୍ କଂଗ୍ରେସ ଭଲ ପ୍ରଦର୍ଶନ କରୁଛି, 20 ସିଟ୍ରେ ଆଗୁଆ ଅଛି। ଶିବସେନା ଗତଥର ଭଳି ସମାନ ପ୍ରଦର୍ଶନ। ବିଏସ୍ପି ଗୁରୁତ୍ୱପୂର୍ଣ୍ଣ, ଗତଥର ଖାତା ଖୋଲି ପାରିନଥିଲା ମାୟାବତୀଙ୍କ ପାର୍ଟି, କିନ୍ତୁ ଏଥର ମହାଗଠବନ୍ଧନ କରିଥିଲା, ଏସ୍ପି, ବିଏସ୍ପି ଏବଂ ଆରଏଲଡି ଭିତରେ ମେଣ୍ଟ ହୋଇଥିଲା, 16ଟି ଆସନରେ ଆଗୁଆ ଚାଲିଛନ୍ତି ଏବଂ ଅନ୍ୟାନ୍ୟ ଦଳ ସପକ୍ଷରେ 100ଟି ଆସନର ଫଳାଫଳ ଯାଇଛି। ଯେହେତୁ ଆମ ରାଜ୍ୟ ଓଡ଼ିଶା, ପ୍ରଥମେ ଓଡ଼ିଶାକୁ ଯିବା ଏବଂ ଜାଣିବାକୁ ଚାହିଁବା ଓଡ଼ିଶାରେ କ'ଣ କହୁଛି ଚିତ୍ର ଲୋକସଭା ଆସନ କ୍ଷେତ୍ରରେ। ଆମେ ଯଦି ଓଡ଼ିଶା ଉପରେ ନଜର ପକାଇବା, ଯେଉଁ ଆପଣ ଦେଖୁଛନ୍ତି ଇଏ ଯେଉଁ ଗୈରିକ ରଙ୍ଗ, ଇଏ ହେଉଛି ବିଜେପି ଏ ଆସନ ଗୁଡ଼ିକରେ ଆଗୁଆ ଅଛି ଏବଂ ଯେଉଁ ସବୁଜ ରଙ୍ଗ ଗୁଡ଼ିକ ଆପଣ ଦେଖୁଛନ୍ତି ସିଏ ହେଉଛି ବିଜୁ ଜନତା ଦଳ ସପକ୍ଷରେ ଯାଇଛି। କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ବି ତାର କୌଣସି ଟ୍ରେଣ୍ଡ ତା ସପକ୍ଷରେ ଆସେ ନାହିଁ। ଦୁଇଟି ଆସନ କଥା ଆମେ ଯଦି ଦେଖିବା, ଦୁଇଟି ଆସନ ହେଉଛି, ଗୋଟେ ହେଉଛି ସୁନ୍ଦରଗଡ଼ ଏବଂ ଜଗତସିଂହପୁର। ଏ ଦୁଇଟିର ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଆସିପାରି ନାହିଁ। କୋଉ କୋଉ ଆସନରେ ବର୍ତ୍ତମାନ ଗୈରିକ ରଙ୍ଗ ଆପଣ ଦେଖିବେ, ଆପଣ ଏଇଠୁ ଆରମ୍ଭ କରିବେ। ଇଏ ହେଉଛି କୋରାପୁଟ ଆସନ, ଜୟରାମ ପାଙ୍ଗି ସିଏ କି ଆଗୁଆ ଚାଲିଛନ୍ତି, କୌଶଲ୍ୟା ହିକକା ଏଠି ପଛେଇ ଯାଇଛନ୍ତି। ଏବଂ ଏଠି ଆସିବା କଳାହାଣ୍ଡି, ନିଜେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏଠି ଫାଇଟ୍ କରୁଛନ୍ତି ଏବଂ ସେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ବଲାଙ୍ଗୀର ସଙ୍ଗୀତା ସିଂଦେଓ କଳିକେଶ ନାରାୟଣ ସିଂଦେଓଙ୍କୁ ପଛରେ ପକାଇ ଦେଇଛନ୍ତି, ଦୁଇ ଦୁଇ ଥରର ସାଂସଦ ଥିଲେ କଳିକେଶ ନାରାୟଣ ସିଂଦେଓ। ଏବଂ ଏଠି ଆସିବେ ଆପଣ ସମ୍ବଲପୁର ଲୋକସଭା ନିର୍ବାଚନ କ୍ଷେତ୍ରକୁ ଆସିବେ। ସମ୍ବଲପୁରରେ ଆପଣ ନୀତିଶ ଗଙ୍ଗଦେବ, ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି, ସିଏ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୁବନେଶ୍ୱର, ରାଜ୍ୟ ରାଜଧାନୀ ଏଇଠି ରହୁଛି ଏବଂ ଏଇଠି ବର୍ତ୍ତମାନ କମଳ ବା ପଦ୍ମ ଫୁଟିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଯଦି ଟ୍ରେଣ୍ଡକୁ ଯଦି ବିଶ୍ୱାସକୁ ନିଆଯାଏ, ଶେଷ ପର୍ଯ୍ୟନ୍ତ ଯଦି ଏଟା ଅକ୍ଷୁଣ୍ଣ ରୁହେ, ତାହେଲେ ଏଠି ଅପରାଜିତା ଷଡ଼ଙ୍ଗୀ ଆଗୁଆ ରହିଛନ୍ତି ଅରୁପ ପଟ୍ଟନାୟକଙ୍କ ଠାରୁ। ଏବଂ ସେଇଭଳି ଭାବରେ ଏ ପାଖରେ ଆମେ ଯଦି ଦେଖିବା ଉତ୍ତର ଓଡ଼ିଶା କଥା ଦେଖିବା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏଠି ଯାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ଯାଜପୁର ବିଜୁ ଜନତା ଦଳର ଗଡ଼ ଯେଉଁ ଆସନକୁ କୁହାଯାଏ, ଏଠି ଅନ୍ୟ କୌଣସି ଦଳ ପ୍ରବେଶ କରିପାରିନଥିଲେ। ଗତଥର ସବୁ ବିଧାନସଭା ଜିତିଥିଲା, ଲୋକସଭା ଲଗାତାର ଭାବରେ ବିଜୁ ଜନତା ଦଳ ଗଠନ ହେବା ଦିନଠାରୁ ବିଜେଡି କବ୍ଜାରେ ରହିଆସିଛି ଏବଂ ବର୍ତ୍ତମାନ ସୁଦ୍ଧା ସେଠି ଭାରତୀୟ ଜନତା ପାର୍ଟିର ଅମିୟକାନ୍ତ ମଲ୍ଲିକ ସେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବିଜେଡି ଗଡ଼ରେ ବର୍ତ୍ତମାନ ବିଜେପି ପଦ୍ମ ଫୁଟେଇଛି ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡରେ। ସେପରି ଭଦ୍ରକ ଆସନ, ଅର୍ଜୁନ ସେଠୀଙ୍କର ପୁଅ ଅଭିମନ୍ୟୁ ସେଠୀ ସେଠି ପ୍ରାର୍ଥୀ ହୋଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ସେ ଆଗୁଆ ଚାଲିଛନ୍ତି। ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ, ବିଜେପିର ହେଭି ୱେଟ୍, ସେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ଏବଂ ସେପଟେ ମୟୂରଭଞ୍ଜ ବି ମଧ୍ୟ ଭାରତୀୟ ଜନତା ପାର୍ଟି ଆଗୁଆ ଚାଲିଛି। ତ ଇଏ ହେଉଛି ଟ୍ରେଣ୍ଡ। 10 ବିଜୁ ଜନତା ଦଳ ଆଗୁଆ ଚାଲିଛି, 9 ଭାରତୀୟ ଜନତା ପାର୍ଟି ଆଗୁଆ ଚାଲିଛି, 9ରୁ 9 ବିଜେପିର ପ୍ଲସ୍। କାରଣ ଗତ ଥରର ଯେଉଁ ଗୋଟିଏ ଆସନ କଥା ଆମେ କହିବା ସୁନ୍ଦରଗଡ଼, ସୁନ୍ଦରଗଡ଼ରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ ଟ୍ରେଣ୍ଡ ସାମ୍ନାକୁ। ଏବଂ ଆପଣଙ୍କୁ କହିବାକୁ ଚାହିଁବୁ ଯେ କଂଗ୍ରେସ ପାଇଁ ଏକମାତ୍ର ଖୁସି ଖବର ହେଇପାରେ। କଂଗ୍ରେସ ବର୍ତ୍ତମାନ ଯଦି କହିବା ଖୁସି ଖବର ନିଶ୍ଚିତ ରୂପେ ହେଇଥିବ, କାରଣ ଦୁଇଟା ଯାକର ସୁନ୍ଦରଗଡ଼ ଏବଂ ଜଗତସିଂହପୁରର ଟ୍ରେଣ୍ଡ ଆମ ପାଖକୁ ଆସିଯାଇଛି ଏବଂ ଦୁଇଟି ଯାକ ସ୍ଥାନରେ କଂଗ୍ରେସ ଆଗୁଆ ଚାଲିଛି। ଆପଣଙ୍କୁ କହିବାକୁ ଚାହିଁବୁ ଯେ କଂଗ୍ରେସ ସନ୍ଧ୍ୟା ମ୍ୟାଡ଼ାମ ବସିଛନ୍ତି, ତାଙ୍କ ମୁହଁ ହୁଏତ ଶୁଖି ଯାଇଥାଇପାରେ, କିନ୍ତୁ ଓଡ଼ିଶା ପାଇଁ ଖୁସି ଖବର। ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡରେ କମ୍ ସେ କମ୍ ସୁନ୍ଦରଗଡ଼ ଏବଂ ଜଗତସିଂହପୁର ଦୁଇଟା ଜାଗାରେ ଆଗୁଆ ଚାଲିଛି। ଏବଂ ଯେଉଁ ଏକମାତ୍ର ଆସନ 2014ରେ ବିଜେପି ଜିତିଥିଲା ସୁନ୍ଦରଗଡ଼, ପ୍ରାଥମିକ ଟ୍ରେଣ୍ଡରେ ବିଜେପି ସେଠି ପଛଉଛି। ଜୁଏଲ ଓରାମ କେନ୍ଦ୍ର ମନ୍ତ୍ରୀ, ଆଦିବାସୀ ବ୍ୟାପାର ମନ୍ତ୍ରୀ ପଛୁଆ ଚାଲିଛନ୍ତି। ଆମେ ଅଲଗା ଅଲଗା ଗୁରୁତ୍ୱପୂର୍ଣ୍ଣ ଷ୍ଟେଟ୍ ଗୁଡ଼ିକ ଉପରେ ଯଦି ନଜର ପକାଇବା, ସେଇଭଳି ଭାବରେ ଆପଣଙ୍କୁ ନେବାକୁ ଚାହିଁବା ଆମର ପଡ଼ୋଶୀ ହେଉଛି ୱେଷ୍ଟବେଙ୍ଗଲ। ସେଠି ମଧ୍ୟ ଫାଇଟ୍ ଅତି ମାନେ ରୋଚକ, କାରଣ ସାରା ଦେଶର ନଜର ରହିଛି ୱେଷ୍ଟବେଙ୍ଗଲ ଉପରେ। ମମତା ବାନାର୍ଜୀଙ୍କ ଗଡ଼ରେ ମଧ୍ୟ ଏଠି ସିନ୍ ମାରିଛି ବିଜେପି। ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆସୁଛି, 42ରୁ 42ର ଟ୍ରେଣ୍ଡ ଆସୁଛି। ଆପଣ ଦେଖନ୍ତୁ କେତେ ମାତ୍ରାରେ ଏଠି କମଳ ଫୁଟିଛି ବା ପଦ୍ମ ଏଠି ସାମ୍ନାକୁ ଆସିଛି। ସବୁଠି ଗୈରିକ ଆପଣ ଦେଖୁଛନ୍ତି ପୁରା। ସେଠି ମଧ୍ୟ କ୍ଲୋଜ୍ ଫାଇଟ୍ ଓଡ଼ିଶା ଭଳି। ଓଡ଼ିଶାରେ ଯେମିତି ବିଜୁ ଜନତା ଦଳର ଦୁର୍ଗରେ ଏଠି ବିଜେପି ପ୍ରଥମ ଥର ପାଇଁ ଏଣ୍ଟ୍ରି କରିଛି ଏବଂ କାଣ୍ଟେ କି ଟକ୍କର ଲୋକସଭା କ୍ଷେତ୍ରରେ, ୱେଷ୍ଟବେଙ୍ଗଲରେ ମଧ୍ୟ ସମାନ ସ୍ଥିତି ଆପଣ ଦେଖୁଛନ୍ତି। 24-16ରେ ଫାଇଟ୍ ଚାଲିଛି। ମାତ୍ର ଦୁଇଟି ଆସନ ଜିତିଥିଲା ଗତଥର 42ରୁ ବିଜେପି ଏବଂ ଏଥର 16ଟି ଆସନରେ ବିଜୟ ଆଗୁଆ ଚାଲିଛି, କ୍ଷମା କରିବେ, ଆଗୁଆ ଚାଲିଛି। ଏବଂ କଂଗ୍ରେସ ଦୁଇଟି ଆସନରେ କଂଗ୍ରେସ ମାତ୍ର ଆଗୁଆ ଚାଲିଛି, ଚାରିଟି ଗତଥର ଜିତିଥିଲା। ଏବଂ ତୃଣମୂଳ କଂଗ୍ରେସ କଥା ଯଦି ଦେଖିବା, 24ଟି ଆସନରେ 10ଟା ଲସ୍ ହେଉଛି ତୃଣମୂଳ କଂଗ୍ରେସକୁ। ଇଏ ହେଉଛି ୱେଷ୍ଟବେଙ୍ଗଲର ଚିତ୍ର। ଏବଂ ସେଇଭଳି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଉତ୍ତରପ୍ରଦେଶ କଥା, ତା ଉପରେ ମଧ୍ୟ ସାରା ଦେଶର ନଜର ରହିଛି, କାରଣ ଉତ୍ତରପ୍ରଦେଶ ଦେଇକି କ୍ଷମତା ଆସିବ ଦିଲ୍ଲୀକୁ, ଏ କଥା ବିଶ୍ୱାସ ଥିଲା। ଏବଂ ଭାରତୀୟ ଜନତା ପାର୍ଟିର ସବୁକିଛି ଏଠି ଦାଉରେ ଲାଗିଥିଲା। ନିଜେ ପ୍ରଧାନମନ୍ତ୍ରୀ ମୋଦି ଏଠୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। 80ରୁ 80ର ଟ୍ରେଣ୍ଡ ଆମ ସାମ୍ନାକୁ ଆସିଛି। ଏବଂ ଗତଥର ସହଯୋଗୀଙ୍କ ସହିତ 73ଟି ଆସନ ଜିତିଥିବା ବିଜେପି ଏଥର 56ଟି ଆସନରେ ଆଗୁଆ ଚାଲିଛି, ଅର୍ଥାତ୍ 17ଟି ଆସନ କ୍ଷତି ସହୁଛି ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡରେ। ଏସ୍ପି ବିଏସ୍ପି ମହାଗଠବନ୍ଧନ ଏବଂ ବହୁତ କିଛି ଓଲଟଫେର କରିବେ ବୋଲି ଆଶା ରଖିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 23ଟି ଆସନ ସେମାନଙ୍କ ସପକ୍ଷରେ ଯାଉଛି, 18ଟି ସେମାନେ ଫାଇଦାରେ ଅଛନ୍ତି ୟୁପିଏ। ଅର୍ଥାତ୍ ଏକମାତ୍ର କଂଗ୍ରେସ ଆମେ ଦେଖିବା ଯେ ରାୟବରେଲି, ଏକମାତ୍ର ରାୟବରେଲିରେ କେବଳ ସୋନିଆ ଗାନ୍ଧୀ। ଇଏ ହେଉଛି ରାୟବରେଲିର ଚିତ୍ର ଆପଣ ଦେଖୁଛନ୍ତି, ଏକମାତ୍ର ଯୋଉଠିକି ବ୍ଲୁ କଲର ଆସୁଛି ଏବଂ ଏ ରାୟବରେଲିରେ ହିଁ କେବଳ ସୋନିଆ ଗାନ୍ଧୀ ଆଗୁଆ ଚାଲିଛନ୍ତି। ଏବଂ ବାକି ଆମେଠି ଗୁରୁତ୍ୱପୂର୍ଣ୍ଣ ରାହୁଲ ଗାନ୍ଧୀ, ଦଳର ରାଷ୍ଟ୍ରୀୟ ସଭାପତି, ସିଏ ବର୍ତ୍ତମାନ ପଛେଇଛନ୍ତି ଯାହା ଖବର ଆସୁଛି। ବାକି ଦୁଇଟି ଆସନର ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତ ଇଏ ହେଉଛି ମୋଟାମୋଟି ଭାବରେ ଚିତ୍ର। ଉତ୍ତରପ୍ରଦେଶ ଯଦି ଦେଖିବା, 56-23 ଏବଂ ୟୁପିଏ ବା କଂଗ୍ରେସ ସପକ୍ଷରେ ଗୋଟିଏ ଆସନ ଯାଇଛି। ଯେଉଁଭଳି ଭାବରେ ପ୍ରିୟଙ୍କା ଗାନ୍ଧୀଙ୍କୁ ମଇଦାନକୁ ଓହ୍ଲାଇଥିଲା ଦଳ ଏବଂ ଆଶା କରୁଥିଲା ବହୁତ କିଛି ଉଲଟଫେର କରିବା, କିନ୍ତୁ ବାସ୍ତବରେ ସେଭଳି ଦେଖିବାକୁ ମିଳିନାହିଁ। ଇଏ ହେଉଛି ମୋଟାମୋଟି ଚିତ୍ର। ପରବର୍ତ୍ତୀ ସମୟରେ ଆଉ ଅଧିକ ଅପଡେଟ୍ ସହିତ ଆମେ ପୁଣି ଫେରିବା ମ୍ୟାଜିକ୍ ୱାଲ୍ ପାଖକୁ।
ଓକେ, ନିଶ୍ଚିତ ଭାବରେ ଶକ୍ତି ସାଇ, କ୍ରିକେଟ ଖେଳ ଭଳି ପ୍ରତିଥର ଦେଖିବା କି ଟ୍ରେଣ୍ଡ ସାମ୍ନାକୁ ଯେମିତି ଆସୁଛି, ଗୋଟେ ବଲ୍ ଗୋଟେ ୱିକେଟରେ କିଛି ବି ପରିବର୍ତ୍ତନ ହୋଇପାରେ। ଯଦିଓ ଟ୍ରେଣ୍ଡରେ କିଛି ଆଗକୁ ମଧ୍ୟ ପରିବର୍ତ୍ତନ ହେବ, ପ୍ରତି ବୁଥ୍ ୱାଇଜ୍ ଦେଖିବା କି ଭୋଟ ଗଣତି କରାଯାଉଛି, କିନ୍ତୁ ତାର ଭିତରେ କିଏ ଆଗରେ ରହିଛି କିନ୍ତୁ ପଛରେ ରହିଛି, ଆ ଭିତରେ ସବୁବେଳେ ଲଢ଼େଇ ଯେଭଳି ଭାବରେ ଜୋରଦାର ହେଉଛି ଆମେ ଓଡ଼ିଶା ପରିପ୍ରେକ୍ଷୀରେ କହିବା, କିନ୍ତୁ ଏନ୍ଡିଏକୁ ଯେଭଳି ଭାବରେ ମିଳି ସାରିଛି ଅନେକ ଆସନ ଏବଂ ବହୁ ପଛରେ ରହିଯାଇଛି କଂଗ୍ରେସ। ପରବର୍ତ୍ତୀ ସମୟରେ ଆସିବୁ ଶକ୍ତି ସାଇ ଆପଣ।